ଓଡ଼ିଆ ଘରର ଯେକୌଣସି ପୂଜା ପର୍ବରେ ହେଉ ବା ଝିଅ ଘରକୁ ଭାର ଦେବା ପାଇଁ ହେଉ, ବିଭିନ୍ନ ପ୍ରକାରର ରୋଷେଇ ସହିତ କ୍ଷୀର ଗଜାର ସ୍ଥାନ ମଧ୍ୟ କେଉଁଠି ନା କେଉଁଠି ନିଶ୍ଚିତ ଥାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ଗଜାର ରେସିପି। ଯଦି କେବେ କ୍ଷୀର ଗଜା ଘରେ ବନେଇଛନ୍ତି, ବେଳେବେଳେ ବହୁତ ଭଲ ହେଇଛି ଆଉ ବେଳେବେଳେ ଠିକ୍ ପାଗ ହେଇନି। କିନ୍ତୁ ଆଜିର ଏ କ୍ଷୀର ଗଜା ଭିଡ଼ିଓ ଦେଖିଲା ପରେ ଜମା ହେଲେ କେବେ ଖରାପ ହେବନି, ପ୍ରଥମ ଥରରେ ହିଁ ଭଲ ହେବ। ସେଥିପାଇଁ ମୋର ଅନୁରୋଧ, ରୋଷେଇକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ସେଠି ବି ଫଲୋ କରିବେ। ତା ସହିତ ମୋ ରୋଷେଇକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ହି ସୁଆଦିଆ, ପାଟିରେ ମିଳେଇଗଲା ଭଳିଆ ଖାସ୍ତା କ୍ଷୀର ଗଜା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା, ତାକି ଆମେ ସବୁ ସାମଗ୍ରୀକୁ ଭଲସେ ମିଶାଇ ପାରିବା। ପ୍ରଥମେ ବାଉଲରେ ଦେବି ମଇଦା। ମୁଁ ଏଠି 2.5 ଗିନା ମଇଦା ନେଇଛି। ଯଦି ଗ୍ରାମରେ କହିବି ତାହେଲେ 500 ଗ୍ରାମ ଅଛି। ତା ଛଡ଼ା ଏଠି ମୁଁ ଯେଉଁ ଗିନାରେ ମଇଦା ନେଇଛି, ଆଗକୁ ସବୁ ସାମଗ୍ରୀ ମୁଁ ଏଇ ଗିନାର ମାପରେ ହିଁ ନେବି। ସେଥିପାଇଁ ଆପଣ ଯଦି ଗ୍ରାମର ମାପ ଘରେ କରିପାରୁନାହାନ୍ତି, ତାହେଲେ ଏମିତି ଗୋଟେ ଯେକୌଣସି ଘରେ ଥିବା ଗିନାରେ ମାପ କରିକି ନେଇପାରିବେ। ତା ସହିତ ଏଥିରେ ବାସ୍ନା ପାଇଁ ବା ଗଜାର ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ପାନମଧୁରୀ। ପାନମଧୁରୀକୁ ମୁଁ ଆଗରୁ ହେମଦସ୍ତାରେ ଅଳ୍ପ କୁଟି ନେଇଥିଲି। ତା ସହିତ ଏଥିରେ ପଡ଼ିବ 2 ପିଞ୍ଚ ଭଳିଆ ଲୁଣ। ଲୁଣ ପକାଇଲେ ଗଜାର ଟେଷ୍ଟ ବଢ଼ିବ, କାହିଁକିନା ଯେକୌଣସି ମିଠା ଜିନିଷ ହେଉ ଅଳ୍ପ ଲୁଣ ପକାଇଲେ ମିଠାର ସ୍ୱାଦଟା ଆହୁରି ବଢ଼ିଥାଏ। ତା ସହିତ ଏଥିରେ ପକାଇବା 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ଧ୍ୟାନ ରଖିବେ, 500 ଗ୍ରାମ ମଇଦାକୁ 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ଖାଇବା ସୋଡ଼ା ଏଥିରେ ନିଶ୍ଚିତ ପକାଇବେ, ବିନା ଖାଇବା ସୋଡ଼ାରେ କ୍ଷୀର ଗଜା ଭଲ ହେବନି। ତା ସହିତ ଏଥିରେ ଖାସ୍ତା ପାଇଁ ପକାଇବା 2 ଚାମଚ ଗୁଆ ଘିଅ ଆଉ 4 ଚାମଚ ରିଫାଇନ୍ ତେଲ। ଗଜାକୁ ଖାସ୍ତା ବନେଇବା ପାଇଁ ଆମେ ଏଥିରେ ଘିଅ ଆଉ ତେଲ ପକାଉଛେ। ଆପଣ ଚାହିଁଲେ ଖାଲି ତେଲ ହଉ କି ଖାଲି ଘିଅରେ ମଧ୍ୟ ଖାସ୍ତା ଦେଇପାରିବେ, କିନ୍ତୁ ଏମିତି ମିଶେଇକି ଦେଲେ ବେଶୀ ଭଲ ଟେଷ୍ଟ ଆସିଥାଏ। ତା ସହିତ ଏଥିରେ ପକାଇବା 3 ଚାମଚ କ୍ଷୀର ଗୁଣ୍ଡ। କ୍ଷୀର ଗୁଣ୍ଡ ଏଥିରେ ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ବିନା କ୍ଷୀର ଗୁଣ୍ଡରେ ବି ବନେଇ ପାରିବେ। ଯେହେତୁ ଆମେ ଏଠି କ୍ଷୀର ଗଜା ବନାଉଛେ, ସେଥିପାଇଁ ମୁଁ ଏଠି ଅଳ୍ପ କ୍ଷୀର ଗୁଣ୍ଡର ବ୍ୟବହାର କରିଛି। କ୍ଷୀର ଗୁଣ୍ଡ ପକାଇଲା ପରେ ଏବେ ୟାକୁ ଶୁଖିଲାରେ ହାତରେ ଭଲସେ ମିଶାଇବା। ଏଠି ଗୋଟେ ଛୋଟ ଟିପ୍ସ, ମଇଦାକୁ ଶୁଖିଲାରେ ଯେତେ ଭଲସେ ମିଶାଇବେ ଗଜା ଭିତରୁ ସେତେ ନରମ ଆଉ ଖାସ୍ତା ହେବ। ଶୁଖିଲାରେ ମଇଦାକୁ ମିଶାଇଲା ପରେ ମଇଦାକୁ ହାତରେ ଏମିତି ମୁଠେଇକି ଧରିବେ। ଯଦି ହାତରେ ଗୋଟେ ମୁଠା ସେପ୍ରେ ରହୁଛି, ଜାଣିବେ ଖାସ୍ତା ଠିକ୍ ହେଇଛି। ଆଉ ଯଦି ବାଇଣ୍ଡିଂ ହେଉନି ବା ମୁଠେଇକି ଧରିଲେ ଖୋଲି ଖୋଲି ଯାଉଛି, ତାହେଲେ ଆଉ 1ରୁ 2 ଚାମଚ ରିଫାଇନ୍ ତେଲ ଦେଇକି ଭଲସେ ଗୋଳେଇ ଦେବେ। ତାପରେ ଦେଖିବେ ବାଇଣ୍ଡିଂ ଧରିବ। ଏବେ ଆମେ ଏହାକୁ ଚକୁଟିବା। ସେଥିପାଇଁ ମୁଁ ଏଠି 3/4 ଗିନା କ୍ଷୀର ନେଇଛି। ଏବେ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ଚକୁଟିବା। ଆପଣ ଚାହିଁଲେ ବିନା କ୍ଷୀରରେ ଖାଲି ପାଣିରେ ମଧ୍ୟ ଚକୁଟି ପାରିବେ। ଯେହେତୁ ଆମେ ଏଠି କ୍ଷୀର ଗଜା ବନାଉଛେ, ସେଥିପାଇଁ ଅଳ୍ପ କ୍ଷୀର ଦେଇକି ଚକୁଟିଲେ ଗଜାର ଟେଷ୍ଟ ଭଲ ଆସିବ। ତା ଛଡ଼ା ମଇଦାକୁ ପୁରା କ୍ଷୀରରେ ନ ଚକୁଟିକି ଅଳ୍ପ କ୍ଷୀର ଆଉ ଅଳ୍ପ ପାଣି ଦେଇକି ଚକୁଟିବେ। ପୁରା କ୍ଷୀରରେ ଚକୁଟିଲେ ବି କ୍ଷୀର ଗଜା ଭଲ ହୁଏନି। ତା ସହିତ ମଇଦାକୁ ବେଶୀ ଜୋର ହାତରେ ନ ଚକୁଟି ଧୀର ହାତରେ ଖାଲି ବାଇଣ୍ଡିଂ କଲା ଭଳିଆ ଚକୁଟିବେ। ଏଠି ଦେଖିପାରୁଥିବେ, କଥା କଥାରେ ମଇଦାକୁ କ୍ଷୀର ପରେ ପାଣି ଦେଇକି ଧୀର ହାତରେ ଚକୁଟି ନେଇଛି। ଆଉ ଏଠି ମଇଦାର ଡୋକୁ ଦେଖନ୍ତୁ କେତେ ରଫ୍ ଦେଖାଯାଉଛି, ତାମାନେ ଜମା ହେଲେ ଚିକଣ ହେଇନି, କେମିତି ଫାଟିଲା ଫାଟିଲା ଦେଖାଯାଉଛି। ଏମିତି ହିଁ ଚକୁଟିବେ। ଏବେ ୟାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା। ତା ଭିତରେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା ବା ଗଜା ପାଇଁ ଶିରା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ଏବେ କଡ଼େଇରେ ଦେବି 2 ଫୁଲ୍ ଗିନା ଚିନି। ଧ୍ୟାନ ରଖିବେ, ମୁଁ ଯେଉଁ ଗିନାରେ ମଇଦା ନେଇଥିଲି ସେଇ ଗିନାରେ ଚିନି ମଧ୍ୟ ନେଇଛି। ଯଦି ଗ୍ରାମରେ କହିବି ତାହେଲେ 550 ଗ୍ରାମ ଚିନି ଅଛି। ଚିନିକୁ କଡ଼େଇରେ ଦେଲା ପରେ ଏବେ ଏଥିରେ ଗୋଟେ ଗିନା ପାଣି ଦେବା। ଧ୍ୟାନ ରଖିବେ, 2 ଗିନା ଚିନିରେ ଗୋଟେ ଗିନା ପାଣି, ବା ଯେତିକି ଚିନି ନେବେ ତାର ଅଧା ପାଣି ଦେବେ। ତା ଛଡ଼ା ଗଜା ପାଇଁ ଶିରା ଟିକେ ବେଶୀ ଦରକାର ହେଇଥାଏ। ଯଦି କମ୍ ଶିରା ବନେଇବେ ତାହେଲେ ଗଜା ଭିତରକୁ ଶିରା ଭଲସେ ଯିବନି। ଚିନି ଆଉ ପାଣିକୁ ଦେଲା ପରେ ଏବେ ୟାକୁ ଭଲସେ ଫୁଟିବାକୁ ଛାଡ଼ିବା ବା ହାତରେ ଶିରାକୁ ଚେକ୍ କଲେ ଦେଖିବେ ଗୋଟେ ତାର ହେଇ ଆସୁଥିବ, ସେ ପର୍ଯ୍ୟନ୍ତ ଶିରାକୁ ଫୁଟେଇବେ। ଯେମିତି ଦେଖିବେ ହାତରେ ଶିରା ପୁରା ମୋଟା ମୋଟା ଲାଗିବ।
ଜାଣିବେ ଶିରା ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ପକାଇବା, ତାକି ଶିରା ବସିବନି ବା କ୍ରିଷ୍ଟାଲାଇଜ୍ ହେବନି। ଲେମ୍ବୁ ରସ ପକାଇଲା ପରେ ଆକୁ ଭଲସେ ଗୋଳେଇ ଦେବା ଆଉ ଫ୍ଲେମ୍କୁ ଅଫ୍ କରିକି କଭର୍ କରିଦେବା, କାହିଁକି ନା ଆମେ ଏ ଶିରାକୁ ଗଜାକୁ ଛାଣିଲା ପରେ ହିଁ ବ୍ୟବହାର କରିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ବା ଗଜାକୁ ବେଲିବା, ତାର ସେପ୍ ଦେବା। ଏଠି ମଇଦାକୁ ରେଷ୍ଟରେ ରଖିବା ପାଖାପାଖି 20 ମିନିଟ୍ ହେଇଗଲାଣି। ଏବେ ମିକ୍ସିଂ ବାଉଲର ଢାଙ୍କୁଣୀକୁ ଖୋଲିକି ମଇଦାର ଡୋକୁ କିଚେନ୍ ସର୍ଫେସ୍ ଉପରେ ନେଇଯିବା, ବା ଆପଣ ଚାହିଁଲେ ବେଲଣା ପେଡ଼ି ଉପରେ ମଧ୍ୟ ରଖିକି ଚକୁଟି ପାରିବେ। ଏଠି ଦେଖନ୍ତୁ, ମୁଁ କିଚେନ୍ ସର୍ଫେସ୍ ଉପରେ ରଖିଛି। ଏବେ ୟାକୁ 30ରୁ 60 ସେକେଣ୍ଡ ପାଇଁ ଆଉ ଥରେ ଭଲସେ ଚକୁଟି ନେବା। ଆଠୁ ବେଶୀ ଚକୁଟିବେନି। ଚକୁଟିଲା ପରେ ୟାକୁ ହାତରେ ଟିକେ ଟିକେ ପ୍ରେସ୍ କରିକି ବେଲଣା କାଠିରେ ବେଲିବା ଆରମ୍ଭ କରିବା। ବେଲିଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ବେଶୀ ଜୋର ଜୋର ସେ ପ୍ରେସ୍ କରିକି ବେଲିବନି, ହାଲକା ହାତରେ ବେଲିବେ। ଏଠି ଦେଖନ୍ତୁ, ପ୍ରଥମ ଥର ମୁଁ ବେଲି ଦେଇଛି। ଏବେ ୟାକୁ ଛୁରୀରେ କ୍ରସ୍ରେ କାଟିବା। କାଟିଲା ପରେ ପ୍ରତ୍ୟେକଟା ବେଲାକୁ ତା ଉପରେ ଉପରେ ନେଇକି ରଖିବା। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ କରିବେ। ରଖିଲା ପରେ ଏବେ ୟାକୁ ହାତର ଚାରି ସାଇଡ଼ରୁ ଟିକେ ସାଇଜ୍ କରିବା ବା ଟିକେ ଗୋଲ ସେପ୍ରେ ଆଣିବା, ଯାହାଦ୍ୱାରା ଆମକୁ ବେଲିବାକୁ ସହଜ ହେବ। ଦୋକାନୀମାନଙ୍କରେ ବି ଏମିତି ହିଁ କରନ୍ତି। ଏଠି ଦେଖିପାରୁଥିବେ, ମୁଁ ହାତରେ ସାଇଜ୍ କଲା ପରେ ପୁଣି ଥରେ ବେଲିବା ଆରମ୍ଭ କରିଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଚାରିଥର ବେଲିକି ଛୁରୀରେ କାଟିବି ଆଉ ବନେଇକି ରେଡ଼ି କରିବି। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏ ଗଜା ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ସେଠି ବି ଫଲୋ କରନ୍ତୁ। ତା ଛଡ଼ା ଆପଣ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏଠି ଦେଖନ୍ତୁ, ଏଇଟା ଲାଷ୍ଟ ଟାଇମ୍, ଆଉ ମୁଁ ଆକୁ ବେଶୀ ବଡ଼ କରିବିନି। ମିଡ଼ିୟମ୍ ସାଇଜ୍ରେ ବେଲିକି ହାତ ଆଉ ଛୁରୀର ସାହାଯ୍ୟରେ ସ୍କୋୟାର ସେପ୍ ଦେବି, ତାକି ଗଜାର ପ୍ରତ୍ୟେକଟା ପିସ୍ ଭଲ ସାଇଜ୍ରେ କାଟି ହେବ। ଏଠି ଡୋର ଥିକନେସ୍ ଦେଖିପାରୁଥିବେ କେତିକି ମୋଟା ଅଛି, ଏମିତି ଟିକେ ମୋଟା ହିଁ ରଖିବେ। ଏବେ ଆମେ ୟାକୁ ମିଡ଼ିୟମ୍ ସାଇଜ୍ରେ ବା ମିଡ଼ିୟମ୍ ପିସେସ୍ରେ କାଟିବା। ବେଶୀ ଛୋଟ କରିବେନି, ନହେଲେ ଦେଖିବାକୁ ବା ଖାଇବାକୁ ଭଲ ଲାଗିବନି। ଏଠି ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ପିସେସ୍ରେ କାଟିକି ପ୍ଲେଟ୍ରେ ରଖିଦେଇଛି। କାଟି ସାରିଲା ପରେ ପ୍ରତ୍ୟେକଟା ପିସ୍କୁ ହାତରେ ଟିକେ ସାଇଡ଼୍ରୁ ସାଇଜ୍ କରିଦେବେ। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପିସ୍କୁ ଏମିତି ରେଡ଼ି କରିଦେବି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ବା ଆକୁ ଛାଣିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ମୋଟା କଡ଼େଇରେ ବେଶୀ ତେଲ ଦେଇକି ତେଲକୁ ନଖ ଉଷୁମ ଭଳିଆ ଗରମ କରିଛି। ଫ୍ଲେମ୍ ଏଠି ପୁରା ଲୋରେ ଅଛି। ତେଲ ଏଠି ଏତିକି ଗରମ କରିବେ ଯେମିତିକି ଆଙ୍ଗୁଠି ବୁଡ଼େଇଲେ ହାତ ସହିପାରୁଥିବ। ଏବେ ଆମେ ଏ ତେଲରେ ଗୋଟେ ଗୋଟେ ପିସ୍କୁ ପକେଇବା। ପକେଇଲା ପରେ ସାଙ୍ଗେ ସାଙ୍ଗେ ଜମା ହେଲେ ଚାମଚ କି ହାତ ମାରିବେନି, ସେମିତି ହିଁ ଲୋ ଫ୍ଲେମ୍ରେ ଛାଡ଼ିବେ ଯେ ପର୍ଯ୍ୟନ୍ତ ଗଜା ଗୁଡ଼ିକ ମନକୁ ଉପରୁ ତେଲରୁ ନ ଭାସିଛି। ଥରେ ତେଲରେ ଭାସିବା ଆରମ୍ଭ ହେଲେ ତା ଉପରେ ଗୋଟେ ଗୋଟେ କି ଚାମଚରେ ଓଲଟେଇବେ। ଏ ପ୍ରୋସେସ୍କୁ ପ୍ରତି 6ରୁ 7 ମିନିଟ୍ ଅନ୍ତରରେ କରିବେ। ଗୋଟେ ଥର ଛାଣିବା ପାଇଁ ଆପଣଙ୍କୁ 30 ମିନିଟ୍ରୁ ବେଶୀ ସମୟ ଲାଗିବ, ତାଠୁ କମ୍ ଲାଗିବନି। ସେଥିପାଇଁ ମୁଁ କହିବି, କଡ଼େଇରେ ତେଲ ବେଶୀ ଦେଇକି ଗୋଟେ ଥର ବେଶିକି ଛାଣିବାକୁ ଚେଷ୍ଟା କରିବେ, ତାକି ଆପଣଙ୍କୁ ଛାଣିବାକୁ ଗ୍ୟାସ୍ ପାଖରେ ବେଶୀ ସମୟ ଛିଡ଼ା ହେବାକୁ ପଡ଼ିବନି। ପୁରା ଛାଣି ହେବା ପ୍ରୋସେସ୍କୁ ଲୋ ଫ୍ଲେମ୍ରେ ହିଁ ଛାଣିବେ। ଜମା ହେଲେ ମଝିରେ ମିଡ଼ିୟମ୍ କି ହାଇ କରିବେନି, ନହେଲେ ଉପରୁ ଲାଲ ଦେଖାଯିବ ଆଉ ଭିତରୁ ପୁରା କଞ୍ଚା ରହିଯିବ। ଏଠି ଦେଖିପାରୁଥିବେ, ଗଜା ବହୁତ ଭଲସେ ଛାଣି ହେଇଗଲାଣି, ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଆଠୁ ଜମା ହେଲେ ବେଶୀ ଛାଣିବେନି, କାହିଁକି ନା ଥଣ୍ଡା ହେଲା ପରେ ଇଏ ଆହୁରି ଡାର୍କ କଲର୍ ଦେଖାଯିବ। ଏବେ ୟାକୁ ତେଲରୁ ଛାଣିକି ପ୍ଲେଟ୍କୁ ବାହାର କରିଦେବା। ବାହାର କଲାବେଳେ ଗୋଟେ ଗଜାକୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆଉ ଆର ଲେୟାର ଦେଖାଯାଉଛି। ଏମିତି ହେଲେ ହିଁ ଜାଣିବେ ଗଜା ଭିତରକୁ ଶିରା ଭଲସେ ସୋକ୍ କରିବ ଆଉ ଗଜା ପୁରା ଖାସ୍ତା ହେବ। ଏଠି ଦେଖନ୍ତୁ, ସବୁତକ ଗଜାକୁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ୟାକୁ ଶିରାରେ ପକେଇବା। ତା ଆଗରୁ ଏଠି ଶିରାକୁ ଆଉ ଥରେ ଭଲସେ ଗରମ କରିଦେବା। ଯେମିତି ଶିରା ଗରମ ହେଇଯିବ, ଏ ଗରମ ଗରମ ଗଜାକୁ ଗରମ ଶିରାରେ ପକେଇଦେବା। ଧ୍ୟାନ ରଖିବେ, ଶିରାରେ ଗଜାକୁ ପକେଇଲା ବେଳେ ଶିରା ବି ଗରମ ଥିବା ଦରକାର, ଗଜା ବି ଗରମ ଥିବା ଦରକାର, ତାହେଲେ ହିଁ ଗଜା ଶିରାକୁ ସୋକ୍ କରିବ। ଯଦି ଥଣ୍ଡା ଥଣ୍ଡା ମିଶେଇବେ ତାହେଲେ ଗଜା ଭଲ ହେବନି। ଯେକୌଣସି ମିଠା ଜିନିଷ ହଉ, ତାର ପ୍ରତ୍ୟେକଟା ଷ୍ଟେପ୍କୁ ଫଲୋ କରିବା ବହୁତ ଜରୁରୀ।
ଶିରାରେ ପଡ଼ିଲା ପରେ ଆକୁ 20ରୁ 25 ମିନିଟ୍ ପାଇଁ ଛାଡ଼ିବା। ତାପରେ ଶିରାରୁ ଛାଣିକି ପ୍ଲେଟ୍କୁ ବାହାର କରିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସୁଆଦିଆ ପୁରା ଖାସ୍ତା କ୍ଷୀରଗଜା। ଆଗକୁ ରଥଯାତ୍ରା ଆସୁଛି, ଏମିତି କ୍ଷୀରଗଜା ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।